ତାହେଲେ ପାକସ୍ଥଳୀକି ଯାଉ, ଯେଉଁ ଖାଦ୍ୟ ଖାଉଛ ପାକସ୍ଥଳୀ ଯାଉଛି, ଏପଟେ ପଛପଟେ ଦେଇକି ବାହାର କରୁଛ। ଯଦି ଧୂଆଁ ନେଉଛ, ପଛପଟେ ଦେଇ ବାହାର କର। ପୁରା ନିଶା ନିଶା ରାତି କ'ଣ ଗୀତଟା ଅଛି? କାହା ସାହାଯ୍ୟରେ ଶ୍ୱାସକ୍ରିୟା କରେ? ଫୁସଫୁସ ସାହାଯ୍ୟରେ, ନାକ ନୁହେଁ। ନାକର ଦୁଇଟା ଦ୍ୱାର ଅଛି, ନୁହେଁ କି? ଗୋଟେ ବାଡ଼ି ଦ୍ୱାର, ଗୋଟେ ଦାଣ୍ଡ ଦ୍ୱାର, ନୁହେଁ କି? ଆକ୍ଚୁଆଲି ଯେଉଁ ନାକ ପୋଡ଼ା ଅଛି ଯେଉଁଟା ଦୁଇଟା, ତା ଦ୍ୱାରା ତାର ସେଟା କ'ଣ କରିବ? ଆମେ କେବଳ ଶ୍ୱାସକ୍ରିୟାର ଗୋଟେ ମାଧ୍ୟମ, ସେଇ ବାଟେ ଦେଇ ଯିବ, ସେ ବାଟେ ବାହାରିବ, ଠିକ୍ ନା ନାହିଁ? ଆମେ ନେଉଛନ୍ତି କ'ଣ? ଅମ୍ଳଜାନ। ଛାଡ଼ୁଛନ୍ତି କ'ଣ? ଅଙ୍ଗାରକାମ୍ଳ ଗ୍ୟାସ୍। ହେଲା। ଆଜିକାଲି ସବୁ ମଣିଷ ବିଭିନ୍ନ ପ୍ରକାର କାର୍ଯ୍ୟକଳାପ ପାଇଁ ବିଷାକ୍ତ ଗ୍ୟାସ୍ ତ ଆମ ଶରୀରକୁ ଯାଉଛି, କିନ୍ତୁ ମଣିଷ ଏବେ ଜାଣିଶୁଣି ମଧ୍ୟ କ'ଣ କରୁଛି? ବିଷାକ୍ତ ଗ୍ୟାସ୍ ନେଉଛି। ଆଚ୍ଛା, ତୁମେ ଖାଦ୍ୟ ଖାଅ, କେଉଁଠି ଯାଏ? ପେଟକୁ। ପେଟ ମାନେ ପାକସ୍ଥଳୀ। ଯେଉଁ ଜିନିଷଟା ପାଟିକି ନେଇକି ତୁମେ ଖାଉଛ, ଢୁକୁଛ, ସେ କେଉଁଠି ଯାଉଛି? ପାକସ୍ଥଳୀକୁ ଯାଉଛି, ଠିକ୍ ନା ନାହିଁ? ଯଦି ତୁମେ ସିଗାରେଟ୍ ଟାଣିବ, ଟାଣିକି ପୁଣି ଛାଡ଼ି ଦେଉଛ, ତାହେଲେ ଖାଉଛ କ'ଣ ପାଇଁ? ମାନେ ନେଉଛ କ'ଣ ପାଇଁ? ଆଚ୍ଛା, ସିଗାରେଟ୍ ଟାଣିଲ, ପାଟିକି ନେଲ, ପୁଣି ଛାଡ଼ୁଛ। ଯଦି
ଟେଷ୍ଟ ନଥାଏ ନା।
କ'ଣ ଅଛି ଭଗବାନଙ୍କୁ ଜଣା, ମୁଁ କେବେ ନେଇନାହିଁ, ହେଲା। ମୁଁ କେବେ ନେଇନି ବି ସତରେ। ତୁମେ ଭାବିବନି ଯେ ସାର୍ ନେଇଥିବେ, କ'ଣ କରିଥିବେ। ମୁଁ ଆକ୍ଚୁଆଲି କେବେ ନେଇନାହିଁ। କିନ୍ତୁ ଯେଉଁ ସିଗାରେଟ୍ ଆମେ ନେଉଛନ୍ତି, ଭଲସେ ବୁଝ ମୁଁ ଯେଉଁ କଥା କହୁଛି, ତୁମେ ପଇସା ଖର୍ଚ୍ଚ କରି ସିଗାରେଟ୍ ଲୋକ ଟାଣୁଛନ୍ତି, ପାଟିକି ନେଲେ ପୁଣି ଛାଡ଼ିଦେଲେ, ନେଇକି ତ ଛାଡ଼ି ଦେଉଛ। ଯଦି ନେଉଛ ତାହେଲେ ପାକସ୍ଥଳୀକି ଯାଉ। ଯେଉଁ ଖାଦ୍ୟ ଖାଉଛ ପାକସ୍ଥଳୀ ଯାଉଛି, ଏପଟେ ପଛପଟେ ଦେଇକି ବାହାର କରୁଛ। ଯଦି ଧୂଆଁ ନେଉଛ, ପଛପଟେ ଦେଇ ବାହାର କର। ଆଗ ବାଟେ ଦେଇ ବାହାର କରିଦେଉଛ, ସେଟା କିଛି ଲାଭ ନୁହେଁ। ତୁମେ ପଛ ବାଟେ ଦେଇ ବାହାର କରିପାରିବ ଯଦି, ତାହେଲେ ଧୂଆଁ ଟାଣିଲେ ସାର୍ଥକତା ରହିଛି ବୋଲି ଜାଣିବ। ବୁଝିପାରିଲ ନା ନାହିଁ? ତେଣୁ ଆଜି ସିଗାରେଟ୍ ଉପରେ ଗୋଟେ କରିବା। ଆକ୍ଚୁଆଲି ସିଗାରେଟ୍ ଆମ ଫୁସଫୁସ, ଆମ ଯେଉଁ ଲଙ୍ଗସ୍ ଅଛି, ଫୁସଫୁସ ଅଛି, ତାପରେ କେତେ କ୍ଷତିକାରକ ପହଞ୍ଚଉଛି, କେତେ କ୍ଷତି କରୁଛି, ତା ବାବଦରେ ଗୋଟେ ଛୋଟ ଏକ୍ସପେରିମେଣ୍ଟ କରିବା ଆଜି। ଓକେ? ତେଣୁ ଆମେ କ'ଣ କରିବା? ଛୋଟ ଏକ୍ସପେରିମେଣ୍ଟ କରିବା।
ଚାରମିନାର।
ଚାରମିନାର କ'ଣ?
ସିଗାରେଟ।
ସିଗାରେଟ୍ ବି ଚାରମିନାର ଅଛି।
ଆଜ୍ଞା ସାର୍, ଚାରମିନାର ଫ୍ଲାଗ।
ଫ୍ଲାଗ କ'ଣ? ଗୋଲ୍ଡ ଫ୍ଲାଗ। ଏ ତୁମେ କେମିତି ଜାଣିଲ ବି? ଆକ୍ଚୁଆଲି ଏଇଟା ଗୋଲ୍ଡ ଫ୍ଲାଗ। କ'ଣ କହୁଛି? ଗୋଲ୍ଡ ଫ୍ଲାଗ। ଯେଉଁ ଫ୍ଲାଗ ହେଉଛି ହଉ, ୟାକୁ କ'ଣ କରିବା ଆମେ ଆଜି ବ୍ୟବହାର କରିବା। ଆକ୍ଚୁଆଲି କ'ଣ କରୁଛି ଦେଖିବା। ଜଣେ ପିଲା ଆସିଲେ, ଏଟା ପାଣି ଭର୍ତ୍ତି କରି ଆଣିବ ଖାଲି। ହଁ, ପୁରା ପାଣି ଭର୍ତ୍ତି କରିବ। ଶୁଣ, ଏ ଦେଖ, ଏଟା ଆକ୍ଚୁଆଲି ଏଟା ହୋଲ୍ ଥିଲା ସିଗାରେଟଟା, ତାକୁ ପୁରା ଅଠା ମାରି ଯୋଡ଼ା ହେଇଯାଇଛି, ଦେଖାଯାଉଛି ନା ନାଇଁ? ଅଠା ମାରି ଯୋଡ଼ା ହେଇଛି। ବର୍ତ୍ତମାନ ଏକୁ କ'ଣ କରିବୁ? ୟା ତଳ ପଟରେ ଗୋଟେ କଣା ହେଇଛି, ୟା ତଳ ପଟରେ ବି କଣା ହେଇଛି। ପାଣି ଯେତେବେଳେ ଭର୍ତ୍ତି କରିବୁ, ଏଟା ଟିପ ବନ୍ଦ କରିବୁ। ଆଉ ଜଣେ ପିଲା ଯାଅ, ପାଣି ଭର୍ତ୍ତି କରିକି ଆଣିବ। ନା, ଏତିକି। ଦେଖ, ଆମେ କ'ଣ କରିବା? ଜଳେଇବା ବର୍ତ୍ତମାନ ସିଗାରେଟ୍। ବର୍ତ୍ତମାନ ଆମେ ତ ନିଜେ ଆଉ ଟାଣିକି ଆଉ ଦେଖି ହେବ କି? ବର୍ତ୍ତମାନ ଲଗାଅ, ଲଗେଇ ପାରିବ ନା? ହଁ, ଉପରଟା ଛାଡ଼ିଦିଅ। ବର୍ତ୍ତମାନ କ'ଣ କରିବା ଦେଖ, ପାଣି ବାହାର କରିବା। ମୁତିଲା। ଦେଖ, ଏଇ ଭିଡ଼ିଓରେ ରେକର୍ଡ଼ ହେଉଛି ନା? ଧୂଆଁଟା ଦେଖ, ଭିତରକୁ ଯାଉଛି ଧୀରେ ଧୀରେ। ଦେଖ, ଧୂଆଁଟା ଭିତରକୁ ପଶୁଛି। ଦେଖ, ଧୂଆଁଟା ଯାଉ, ଧୂଆଁ ଦେଖ ଭିତରକୁ ଯାଉଛି। ଧୂଆଁ ଦେଖାଯାଉଛି ନା? ଦେଖ, ଆକ୍ଚୁଆଲି କ'ଣ ହେଉଛି ଦେଖ, ଯେତେବେଳେ ପାଣି ବାହାରୁନି ନା, ଏପଟୁ ଏୟାରଟା ନେଉଛି ସେ, ବୁଝିପାରୁଛ ନା? ସେ ଟାଣିବା ସହିତ ସମାନ ଏଟା ପୁରା। ଧୂଆଁଟା ଦେଖ ଭିତରକୁ ଯାଉଛି। ପୁରା ବୋଟଲ ଭିତରେ ବର୍ତ୍ତମାନ ଧୂଆଁ ହେଇଯାଇଛି, ନୁହେଁ କି? ବର୍ତ୍ତମାନ କ'ଣ କରିବା ଦେଖ, ୟା ଭିତରେ କ'ଣ ଅଛି? ସିଗାରେଟ୍ ଯେଉଁ ଧୂଆଁଟା, କବାଟଟା ଖୋଲିଦେଲେ ଧୂଆଁଟା ବାହାରି ଯାଉ। ଧୂଆଁ ଟିକେ ବାହାରିଲା ଆମ ପାଖରେ। ବର୍ତ୍ତମାନ ତୁମେ ଯେଉଁ ଫୁସଫୁସର ଯେଉଁ ଆଲଭିଓଲି କଥା କୁହାହେଇଛି, କୋଟରିକା ନୁହେଁ କି? ଆମେ ଯେଉଁ ଶ୍ୱାସକ୍ରିୟା ନେଉଛନ୍ତି, ସେ ଅମ୍ଳଜାନ କେଉଁଠି ଯାଉଛି? କୋଟରିକାରୁ। କୋଟରିକା ଗଲା, ଯେଉଁଟା ଆଲଭିଓଲି ବୋଲି କୁହାହେଉଛି, ସେ କୋଟରିକାରୁ ସେ କେଉଁଠି ଯାଉଛି? ରକ୍ତ କୋଷିକ ନଳୀ ଯେଉଁ ଜାଲ ପରି କୋଟରିକା ଚାରିପଟେ ଘେରିକି ରହିଛନ୍ତି। ଆକ୍ଚୁଆଲି ସେଇଠି କ'ଣ ହେଉଛି? ଆଲଭିଓଲିର କାମ ହେଲା କ'ଣ? ଗ୍ୟାସ୍ ଏକ୍ସଚେଞ୍ଜ କରିବା।
ବୁଝିହେଉଛି ନା ନାଇଁ? ବାସ୍, ରକ୍ତରୁ ଯେଉଁ ଅଙ୍ଗାରକାମ୍ଳ ଗ୍ୟାସଟା ପୁଣି ନେଇ ଆସିବ, ଗ୍ୟାସ୍ ଏକ୍ସଚେଞ୍ଜ କରୁଛି ଆଲଭେଓଲି। ବର୍ତ୍ତମାନ ଆଲଭେଓଲି ତ ଆମର ପାଖରେ ନାହିଁ, ଅଛି ନା କ'ଣ? କାଟିବା ନା କ'ଣ ଫୁସଫୁସ? ନା, ମୁଁ ନହେଲେ ମୁଁ କାଟିକି ଦେଖେଇ ଦେଉଛି ରେ। ତେଣୁ ଆମେ କ'ଣ କରିବା ବର୍ତ୍ତମାନ? ଆଲଭେଓଲି ସ୍ୱରୂପ ଆମେ କ'ଣ କରିବା? ଏଠି କ'ଣ ଅଛି? ଟିସୁ ପେପର। କ'ଣ ଅଛି? ଟିସୁ ପେପର। ସଙ୍ଗେ ସଙ୍ଗେ ଲଗା ତା ମୁହଁର ଏ ଲଗା, ହାଲୁକା କରିକି, ସେମିତି ନୁହେଁ, ସେମିତି ନୁହେଁ, ଛାଡ଼। ହଁ, ଏଠି ରହିଲା କ'ଣ? Tissue paper. ବର୍ତ୍ତମାନ ଆମେ କ'ଣ କରିବା? ଏଠି ମୁଁ ମୁହଁ ଲଗେଇ ଫୁଙ୍କି। ବି ଏଟା ଏତେ ମାନେ ବାହାର, ମାନେ ଏପଟେ ଆସିବା ବଦଳରେ ଭିତରକୁ ପଶିଗଲା, ପୁରା କଡ଼ା। ହଉ ଦେଖ, ଆକ୍ଚୁଆଲି ଧୂଆଁଟା ୟା ଭିତରେ ଥିଲା ନା, ବର୍ତ୍ତମାନ ଧୂଆଁଟା ଫୁଙ୍କିକି ଏପଟେ ପୁଣି ବାହାର କରୁଛି। ସିଷ୍ଟମ୍ ବୁଝିପାରୁଛ ନା ନାଇଁ? ଇଏ ଟିକେ ଟିକେ ପଶି ଯାଉଛି ଭିତରକୁ। ଆଜି ଟେଷ୍ଟ ହେଇଗଲା। ଏ ମା, ହଉ ଦେଖ ଦେଖ ଦେଖ। ବର୍ତ୍ତମାନ ଆମେ କ'ଣ କରିବା? ଇଏ ହେଲା ଆଲଭେଓଲି। ଇଏ ମା, ଦେଖ ବି, ରକ୍ତ ନୁହେଁ, ରକ୍ତ ନୁହେଁ, ସେ ଯେଉଁ ରକ୍ତଟା ଲେଖା ହେଇତା ଟିସୁ ଉପରେ ଲେଖାଟା ହେଉଛି ରକ୍ତ। ରକ୍ତ କୋଉଠି ବାହାରି ଏଠି? ଦେଖ କେତେ କଳା ପଡ଼ିଛି, ଦେଖ, ଦେଖାଯାଉଛି ନା? ଦେଖୁଛ ନା କେଉଁ କଲର୍ ହେଇଛି? ଦେଖ, ପୁରା କଳା ପଡ଼ିଗଲା ସେ ଜାଗାଟା। ଆକ୍ଚୁଆଲି ଏଇ ଲେଖାଟା ହେଉଛି ଏଟା, କିନ୍ତୁ ଏଠି ଯେଉଁ କଳା ପଡ଼ିଛି ଦେଖୁଛ ନା? ଆରେ ଏଇଟା ହେଉଛି ଆଲଭେଓଲି। ମାନେ ମୁଁ ଗୋଟେ ମାନେ ଆଲଭେଓଲିର ଆମେ ତ ନେଇପାରି, ୟୁଜ୍ କରିପାରିବାନି। ଦେଖ, ଯେଉଁ ସିଗାରେଟ୍ ଆମେ ୟୁଜ୍ କରୁଛନ୍ତି, ଯେଉଁ ଟାଣୁଛନ୍ତି ଲୋକ ସବୁ, ସିଗାରେଟ୍ର ତଳ ଭାଗରେ ରହୁଛି ଗୋଟେ ସୋଲ ଟାଇପ୍ ରହୁଛି, ତାକୁ ଧରି ଟାଣୁଛନ୍ତି, ଷୋଳ ପଟ ମାନେ ଛାଣିବ ସେଟା। ଆକ୍ଚୁଆଲି ଦେଖ, ଛଣା କାର୍ଯ୍ୟ ହେଇସାରିଲା ପରେ ବି ଦେଖ, ଆମେ ଯେଉଁ ବୋଟଲ ୟୁଜ୍ କରିଥିଲେ, ଭଲସେ ବୁଝାଅ ଥରେ। ଏଠି ମୁଁ ସିଗାରେଟ୍, ଏଇ ଆହୁରି ପାଣି ଅଛି। ଏଠି ଯେଉଁ ସିଗାରେଟ୍ ୟୁଜ୍ କରିଥିଲେ, ସିଗାରେଟ୍ ଯେଉଁ ପାର୍ଶ୍ୱଟା ଆମେ ପାଟି ଭିତରେ ପଶାଉଛନ୍ତି, ସେଠି କ'ଣ ରହୁଛି? ସୁଲଟା। ସୁଲଟା ଏଇଥିପାଇଁ ରହିଛି ଯେ କ'ଣ, ଯେଉଁ ଧୂଆଁଟା ଯିବ, ସୁଲଟା ଛାଣିବ, ଭିତରକୁ ଭଲ ଧୂଆଁଟା ଯିବ। ଏଇନା ଭଲ ଧୂଆଁ, ଏଇଟା ଭଲ ଧୂଆଁ। ଦେଖ, ଏଇ ଭଲ ଧୂଆଁ ଯାଇଛି, ଦେଖ କେତେ କଳା। ଯଦି ଗୋଟେ ସିଗାରେଟ୍ ଏତିକି କଳା କରିପାରୁଛି, ଯେଉଁମାନେ ଡେଲି ଟାଣୁଛନ୍ତି, ଗୋଟେ ଗୋଟେ ଅଛନ୍ତି ଚେନ୍ ସ୍ମୋକର। ଚେନ୍ ସ୍ମୋକର କ'ଣ ବୁଝ ଆଗେ? ଚେନ୍ ସ୍ମୋକର କ'ଣ? ଏଭଳିଆ ଏଇଭଳିଆ, ବୁଝିପାରୁଛ ନା ନାଇଁ? ଗୋଟେ ଚେନ୍ ହେଉଛି ଶିକୁଳି। ଆଚ୍ଛା, ଚେନ୍ ସ୍ମୋକର ଅର୍ଥ ଗୋଟେ ଟାଣିଏ, ଫିଙ୍ଗିଏ, ପୁଣି ଆଉ ଗୋଟେ ଟାଣିଏ, ଫିଙ୍ଗିଏ, ପୁଣି ଆଉ ଗୋଟେ ଟାଣିଏ, କଣ୍ଟିନ୍ୟୁ ଟାଣୁଥିବେ, ତାଙ୍କୁ କୁହାଯାଏ ଚେନ୍ ସ୍ମୋକର। କ'ଣ କୁହାଯାଏ? ଗୋଟେ ସିଗାରେଟ୍ ଯଦି ଏତିକି କଳା କରିପାରୁଛି, ସେମାନେ ଚେନ୍ ସ୍ମୋକର ବା ରେଗୁଲାର ୟୁଜ୍ କରୁଛନ୍ତି, ରେଗୁଲାର ସିଗାରେଟ୍ ଟାଣୁଛନ୍ତି, ତାହେଲେ ଫୁସଫୁସର ଅବସ୍ଥା କ'ଣ ହେବ ଚିନ୍ତା କର। ବୁଝିହେଉଛି? ମୁଁ ପୁଣି ଗୋଲ୍ଡ ଫ୍ଲେକ୍ ୟୁଜ୍ କରିଥିଲି। ହଁ, ଅର୍ଡ଼ିନାରୀ ଯଦି ସିଗାରେଟ୍ ଯଦି ଟାଣୁଛନ୍ତି, ଟଙ୍କାକିଆ 2 ଟଙ୍କା ଅଛି କ'ଣ, ମୋତେ ସାର୍ କହିଲେ ଅଛି ଆହୁରି ଟଙ୍କାକିଆ 2 ଟଙ୍କିଆ, ସେ ତ ଆହୁରି, ହଁ, ବିଡ଼ି ଆହୁରି ହାର୍ମଫୁଲ୍, ତାର କିଛି ନାହିଁ ନା। ବିଡ଼ି ଅଲଗା, ବିଡ଼ିର ଖାଲି ଟୋବାକୋଟା ଭର୍ତ୍ତି ଥିବ, କିଛି ତାର ସୁଲ ଫୁଲ କିଛି ୟୁଜ୍ ହେଇନଥିବ, ପିଓର ଧୂଆଁ ନେଲେ ଭିତରକୁ। ଇଏ ମା, ପୁରା ଖରାପ। ବୁଝିପାରୁଛ ନା ନାଇଁ? ଇଏ ପୁରା ଖରାପ। ଆମ ହାତରେ ନେବା ଦେଖିବା, ଦେଖ ଗୋଟେ, ଦେଖ କେତେ। ଆକ୍ଚୁଆଲି ତୁମେ ଫୁସଫୁସ କେତେ କ୍ଷତି ପହଞ୍ଚୁଛି। ତୁମେ ଏତେ ଯେଉଁମାନେ ସିଗାରେଟ୍ ଟାଣୁଛନ୍ତି ତାଙ୍କ ଫୁସଫୁସ ଆଉ ଗୋଟେ ହେଲ୍ଦି ବଡ଼ିର ଫୁସଫୁସ ନେଇକି ମୁଁ ଗୋଟେ ନ୍ୟୁଜ୍ ଦେଖିଥିଲି, ଯେଉଁମାନେ ସିଗାରେଟ୍ ଟାଣୁଛନ୍ତି ବା ବିଡ଼ି ଟାଣୁଛନ୍ତି ସେମାନଙ୍କର ଫୁସଫୁସ ପୁରା କଳା, ପୁରା କଳା ଦେଖାଉଥିବ, ଫଟୋ ଉଠାଇଛି, ସବୁ ଦେଖାହେଇଛି। ଆଉ ଗୋଟେ ଜଣେ ହେଲ୍ଦି, ମାନେ ଧୂଆଁ ଟିକେ ପଶିଯାଇଛି ନା, ପେଟ ମୋ ଟିକେ ପଳେଇଯାଇଛି। ଆଚ୍ଛା, ଯେଉଁମାନେ ହେଲ୍ଦି ତାଙ୍କ ଫୁସଫୁସ ପୁରା ରେଡ଼୍। ବୁଝିପାରୁଛ ନା? ୟାକୁ ଜୀବନରେ କେବେ ବି ଆପଣେଇବ। ଆଉ ଗୋଟେ ବଡ଼ କଥା ଜାଣିଛ ନା? ଆଉ ଗୋଟେ ସବୁଠାରୁ ବଡ଼ କଥା ହେଲା, ଯେଉଁମାନେ ପ୍ରଥମ ଥର ପାଇଁ ଯିଏ ବିଡ଼ି ଟାଣନ୍ତି, ପ୍ରଥମ ଥର ପାଇଁ ଯିଏ ମଦ ପିଏ, ସେ ନିଜ ପଇସାରେ ପିଏ ନାହିଁ ବା ନିଜେ ପଇସାରେ ଟାଣେ ନାହିଁ। ଭଲସେ କଥା ମୁଁ ଯାହା କହୁଛି ଭଲସେ ମନେ ରଖ କ'ଣ କହୁଛି। 99.9% ଲୋକ ବା ପିଲା ପ୍ରଥମେ ଯେତେବେଳେ ସେ ନିଏ, କୌଣସି ତାକୁ ଦେଇଥାଏ, କ'ଣ କାହା ସାହାଯ୍ୟରେ ସେ ଯାଏ। କେହି ହୁଏତ ତାକୁ ଫୋର୍ସ କରିଥିବ, ସାଙ୍ଗସାଥି ମେଳରେ କେହି ଗୋଟେ ଦୁଷ୍ଟ ହାବୁଡ଼ରେ ପଡ଼ିଥିବ, ତାକୁ ସେ ଆପଣ ନେଇଥିବ, କଥା ବୁଲେଇକି ତାକୁ ନେଇଥିବ, ନେ ଟିକେ ପ୍ୟାକ୍ ନିଏ ବା ଢୋକେ ମାର, ଢୋକେ ମାର ଦଣ୍ଡେ ଜି। ବୁଝିପାରୁଛ ନା ନାଇଁ? 99.9% କୁହାହେଲା। ତେଣୁ ସେଭଳି ବ୍ୟକ୍ତି ଠାରୁ କ'ଣ କରିବ? ଦୂରେଇ। ଚା ବିଡ଼ି ନୁହେଁ ଛୋଟିଆ ନିଶା, ଜଣା ପଡ଼େ ନାହିଁ ଟାଣେ ପଇସା। ବୁଝିପାରୁଛ ନା ନାଇଁ? ଇଏ ଜଣା ପଡ଼େ ନାହିଁ। ଆମେ ଯେମିତି ଧାନକୁ ଅମଳ କରୁ, ଶୁଣ ଭଲସେ, ଆମେ ଧାନକୁ ଏଇ ସମୟରେ ଧାନ ଅମଳ ହେଉଛି, ଅମଳ ସିଜନଟା, ଆମେ ଧାନକୁ ଅମଳ କରୁଛନ୍ତି, ବୁଝିପାରୁଛ ନା ନାଇଁ? ତୁମେ ସେଇଭଳିଆ କ'ଣ କରୁଛ, ଏ ଯେଉଁ ବିଡ଼ି ସିଗାରେଟ୍ ଯେଉଁମାନେ ଟାଣୁଛ ନା, ତାଙ୍କର ସେଇଟା ଅମଳ କହୁନା, ମୋର ତ ଅମଳ ଆଉ ମୋର ତ ହେବନି ଆଉ।
ଖାଇକି ରହିଯିବେ କିନ୍ତୁ ଗୋଟେ ଦିନ।
ମଜା କଥା ଶୁଣ, ସକାଳୁ ସକାଳୁ ଉଠି ପଡ଼ି ଗୁଟୁକା ଟିକେ ନ ପକେଇଲେ ତାଙ୍କ ଝାଡ଼ା ବାହାରିବନି। ମାନେ ଗୁଟୁକା କ'ଣ ଠେଲି ଠେଲିଆ ଯିବ? ମୁଁ ସେ ଭାବୁଛି ସିଗାରେଟ୍ ନ ନେଲେ ତାଙ୍କର ଝାଡ଼ା ହେବନି, ଇଏ କି କଥା ସବୁ? କଳା ଲାଗିଗଲେ କି? ବୁଝିପାରୁଛ ନା କ'ଣ କହୁଛି? ତେଣୁ ପ୍ରଥମେ କ'ଣ କରେ ଲୋକ ତାକୁ ଅମଳ କରେ। ଶୁଣ ଭଲସେ ବୁଝ, ଆମେ ଧାନ ଅମଳ କରୁଛନ୍ତି, ପ୍ରଥମେ କ'ଣ କରେ ଲୋକ ତାକୁ ଅଭ୍ୟାସ କରି କରି ପ୍ରଥମେ କ'ଣ କରେ ଲୋକ ତାକୁ ଅମଳରେ ପରିଣତ କରେ। ଆମେ କହୁଛେ ନା ମୋର ଗୋଟେ ଅମଳ ହେଇଯାଇଛି, ମୋର ସେ ଗୋଟେ, ଆମେ କହୁଛେ ଭାରି ଅମଳିଟା ଆଉ। ଆକ୍ଚୁଆଲି ଲୋକ ତାକୁ ଅମଳରେ କନଭର୍ଟ କରିଦେଲା ଅମଳ, କିନ୍ତୁ ପରେ କ'ଣ ଅଛି ନା ସିଗାରେଟ୍ ତାକୁ ଅମଳ କରିବ। ମାନେ ତୁମେ ଆମେ କହୁଛନ୍ତି ଆମେ ସିଗାରେଟ୍କୁ ଅମଳ କରିବା, ଆମେ ଚା ଅମଳି, ମୁଁ ହେଉଛି କଫି ଅମଳି କି ସିଗାରେଟ୍ ଅମଳି କି ବିଡ଼ି ଅମଳି, ବୁଝିପାରୁଛ ନା ନାହିଁ? କିନ୍ତୁ ଆକ୍ଚୁଆଲି ସିଏ ଅମଳି ନୁହେଁ, ତାକୁ ଉଲ୍ଟାଟା କାମ ହେଉଛି। ସିଗାରେଟ୍ ମଣିଷକୁ ଅମଳ କରିଦେବ, ଅର୍ଥ ନଷ୍ଟ କରିଦେଉଛି ନା। ସ୍ମୋକିଂ ଯେଉଁମାନେ କରୁଛନ୍ତି, ଆମେ ଦେଖିଲେ ଆଜିର ଏକ୍ସପେରିମେଣ୍ଟରେ କ'ଣ ଆମ ଫୁସଫୁସ ପ୍ରତି କ'ଣ ଇଫେକ୍ଟ ପକାଉଛି, ଠିକ୍ ନା ନାହିଁ? ଆଉ ଗୋଟେ କଥା ମନେ ରଖିବ, ଖାଲି ସ୍ମୋକିଂ କଲେ ଲଙ୍ଗସ୍ ଉପରେ, ଫୁସଫୁସ ଉପରେ ଇଫେକ୍ଟ ପକାଏନି। ଯେଉଁମାନେ ଷ୍ଟ୍ରୋକ୍ ଜାଣିଛ ନା, ଯେଉଁ ହାର୍ଟ ଷ୍ଟ୍ରୋକ୍ ହୁଏ, ହାର୍ଟ ଷ୍ଟ୍ରୋକ୍ ବି ହେବ। କାହିଁକି? ଇଏ ବ୍ଲକେଜ୍ କରିଦେବ, ଇଏ ତ ଅକ୍ସିଜେନ୍ ଦେବା ନେବା ବନ୍ଦ କରିଦେବ ନା, ହାର୍ଟ ଷ୍ଟ୍ରୋକ୍ ହେଇପାରେ। ଆଉ ଗୋଟେ ଆଣିବ କ'ଣ ହବନି, ଡାଇବେଟିସ୍ ବି ହେଇପାରେ, ଆଉ ସବୁ ବିଭିନ୍ନ କ୍ରୋନିକ୍ ଡିଜିଜ୍ ବି ଆଣିପାରିବ, ଭେରାଇଟି। ତୁମେ ନିଶ୍ଚିତ ତୁମେ ଗୁଗୁଲରେ ମାରିକି ସର୍ଚ୍ଚ କରିପାରିବ। କିଛି ଅଛନ୍ତି ସିଗାରେଟ୍ ପୁରା, ସିଗାରେଟ୍ ବିଡ଼ି ଏମାନଙ୍କର ପୁରା ପ୍ରିୟ ନୁହେଁ କି? ମଦ ପିଉନଥିବେ କିନ୍ତୁ ୟାକୁ ଟାଣୁଥିବେ। କିଛି ଅଛନ୍ତି ତ ଉଭୟ ମଦ ସିଗାରେଟ୍ ସବୁ ନେଉଥିବେ, ପୁରା ନିଶା ନିଶା ରାତି। କ'ଣ ଗୀତଟା ଅଛି? ବାସ୍, ଥାଉ ଥାଉ ଥାଉ, ମାନେ ଗଲା। ଦେଖ, ସେ ମାନେ କହିବାର ଉଦ୍ଦେଶ୍ୟ ହେଲା, ତେଣୁ ଟିକେ ଟିକେ ଇଏ ପାଇଁ କ'ଣ ହେଉଛି, ଆମେ ସ୍ୱାସ୍ଥ୍ୟକୁ କ'ଣ କରୁଛନ୍ତି, କ୍ଷତି ପହଞ୍ଚୁଛନ୍ତି। ତେଣୁ ସେମାନଙ୍କଠୁ ଦୂରେଇ ରହିବ, ହେଲା? ବୁଝିହେଲା? ପୁଣି ଦେଖାଯିବ। 2022 ମସିହା ଆମକୁ ବହୁତ କିଛି ଶିକ୍ଷା ଦେଇଛି। ଆମ ୟୁଟ୍ୟୁବ୍ ଜରିଆ ମାଧ୍ୟମରେ ଆମେ ନୂଆ ନୂଆ, ମୁଁ ଚାହୁଁଛି ନୂଆ ନୂଆ ଏକ୍ସପେରିମେଣ୍ଟ ଆଣିବା, ଆମ ସ୍କୁଲର ପିଲାମାନେ ଉପକୃତ ହେବା ସଙ୍ଗେ ସଙ୍ଗେ ଓଡ଼ିଶାର ପିଲାମାନେ ଯେମିତି ଉପକୃତ ହେବେ, ସେଥିପାଇଁ ମୁଁ ଚେଷ୍ଟା କରୁଛି। ତେଣୁ ସମସ୍ତଙ୍କୁ ନୂଆ ବର୍ଷର ଅନେକ ଶୁଭେଚ୍ଛା, ଶୁଭକାମନା। ଦିଲସେ ମାନେ ଆମ ପିଲାମାନେ ବି ଜଣେଇଦିଅ, ସବୁ ଜଣେଇଦିଅ, ହାପି ନୂଆ ବର୍ଷର ଅନେକ ଶୁଭେଚ୍ଛା। ସମସ୍ତଙ୍କ ଜୀବନ ମଙ୍ଗଳମୟ।